ଗଞ୍ଜାମ ବ୍ଲକ ପ୍ରସିଦ୍ଧ ହୁମା ପଞ୍ଚୁଦୋଳ ଯାତ୍ରା ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଠାକୁରମାନଙ୍କୁ ସୁସଜ୍ଜିତ ଦୋଳ ବିମାନରେ ଯାତ୍ରା ସ୍ଥଳରୁ ଶ୍ରଦ୍ଧାଳୁମାନେ ଶୋଭାଯାତ୍ରାରେ ସମସ୍ତ ଠାକୁରଙ୍କୁ ମନ୍ଦିରକୁ ନେଇ ଆସିଥିଲେ। ପୂର୍ବ ଦିନମାନଙ୍କରେ ଏଥିରେ ହରିହର ଭେଟ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳ କଣ୍ଟିଆଗଡ଼ ଗ୍ରାମର ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ସହ ହୁମା ଗ୍ରାମ ଖଟୁଆକୁଦା, ଝାଡ଼କୁଦା, ଲୁଙ୍ଗୁରି, କଳା ଯମୁନା, ବେଲପଡ଼ା, ଗଡ଼ହୁମା ପ୍ରମୁଖ ଗ୍ରାମର ଶ୍ରୀ ରାଧାକୃଷ୍ଣଙ୍କୁ ସୁସଜ୍ଜିତ ଦୋଳ ବିମାନରେ ପୂର୍ବାହ୍ନରେ ଉପବେଶନ କରାଯାଇ 13 ଗୋଟି ଠାକୁର ହୁମା ଜାତୀୟ ରାଜପଥରେ ଏକତ୍ରିତ ହେବା ପରେ ଠାକୁରମାନଙ୍କୁ ବିରାଟ ପଟୁଆରରେ ହୁମା ହାଟ ଯାତ୍ରା ପଡ଼ିଆ ଅଭିମୁଖେ ନିଆଯାଇଥିଲା। ଗଡ଼ହୁମା ଛକ ନିକଟରେ ହରିହର ଭେଟ ହୋଇଥିଲା। ଉକ୍ତ ସମାରୋହରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରେ ଠାକୁରମାନଙ୍କୁ ଯାତ୍ରା ପଡ଼ିଆରେ ନିଜ ନିଜ ସ୍ଥାନରେ ଦୋଳ ବିମାନମାନଙ୍କୁ ପିଣ୍ଡି ମାନଙ୍କରେ ଉପବେଶନ କଲା ପରେ ଦୁଇଟି ରାମାୟଣ ନାଟକ ପରିବେଷଣ କରାଯାଇଥିଲା। ବିଭିନ୍ନ ଉଠା ଦୋକାନ ପସରାମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୋ ନାଁ ଦୀପକ କୁମାର ସାହୁ। ମୁଁ ଏଇଠୁ ପ୍ରାୟ 15 କିଲୋମିଟର ଡିଷ୍ଟାନ୍ସରୁ ଆସେ। ଏଇ ଯେଉଁ ଯାତ୍ରା ବିଷୟରେ, ଏଇଟା ଆମେ କେଉଁ ପିଲାବେଳୁ ଆମେ ଦେଖିଛୁ, ଏଇ ଯାତ୍ରାର ମହତ୍ତ୍ୱ ଅଛି। କାରଣ ଏଇଠି ସାଧାରଣତଃ ଗୋଟେ ଜିନିଷ ଆମେ ଜାଣିଛେ, ରାଧାକୃଷ୍ଣଙ୍କ ମିଳନ ହେଇଥାଏ। ସାଧାରଣତଃ ଆମେ କୌଣସି ଜାଗାକୁ ଗଲେ ଗୋଟିଏ ରାଧାକୃଷ୍ଣଙ୍କୁ ପାଇଥାଉ, କିନ୍ତୁ ଏଇ ଜାଗାରେ ଅନେକ ଗୁଡ଼ିଏ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ସହିତ, ଅନେକ ଗୁଡ଼ିଏ ସହବାସପନ୍ନ ସହିତ, ଆମେ ଐଶ୍ୱରିକ ଆରାଧନା ସହିତ, ତା ସହିତ ଆଜିର ଯୁଗରେ ତାଳ ଦେଇ କିଛି ସାଂସ୍କୃତିକ ପରମ୍ପରା ଏବଂ କିଛି ଐକ୍ୟକୁ ମଧ୍ୟ ଏଠି ପ୍ରଦାନ କରାଯାଇଥାଏ। ଏବଂ ଏଇଥି ଯୋଗୁଁ ଏଠି ପ୍ରାୟ 15ରୁ 20 ହଜାର ପର୍ଯ୍ୟନ୍ତ ଗହଳି ଅନର୍ଦ୍ଦିଷ୍ଟ ରହିଥାଏ ଏବଂ ଶହ ଶହ ଲୋକ ଯାତାୟାତ ହେଇଥାନ୍ତି। ନିଶ୍ଚିତ ଭାବେ ଏହା 100 ବର୍ଷର ପୁରୁଣା ପରମ୍ପରା ବୋଲି କୁହନ୍ତି। ତ ଏଇଠି ମୁଁ କହିବି ଗୋଟେ ଜିନିଷ, ପରମ୍ପରା ଅତି ଉଚ୍ଚ କୋଟିର, କିନ୍ତୁ ତା ସହିତ ଏଠି ପ୍ରଶାସନିକ ଯେଉଁ ସୁବିଧା ଏବଂ ପ୍ରଶାସନର ଯେଉଁ ତତ୍ତ୍ୱାବଧାନତା, ତା ଯୋଗୁଁ ଯାତ୍ରା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏବଂ ଆଶା ରଖିବୁ ଏଇ ଯାତ୍ରା ଏମିତି ସବୁବେଳେ ଶାନ୍ତି ଶୃଙ୍ଖଳାର ସହିତ ରହିବ ଏବଂ ଆମେମାନେ ସବୁବେଳେ ଏଠି ଆସି କିଛି ଐଶ୍ୱରିକ ଆଶୀର୍ବାଦ ସହିତ କିଛି ଉପଭୋଗ ମଧ୍ୟ କରିପାରିବୁ। ଧନ୍ୟବାଦ।
ମୋ ନାଁ ରାଘବେନ୍ଦ୍ର ନାରାୟଣ ଦେବ। ବର୍ତ୍ତମାନ ମୁଁ ଗଡ଼ହୁମା ରାଜା ସାହେବ ହିସାବରେ ମୁଁ ଏବେ ପରିଚାଳନା କରୁଛି। ଆମର ଜଗନ୍ନାଥ ମନ୍ଦିର, ପୁଣି ଆମର ପଞ୍ଚୁଦୋଳ, ଆମର ପୁରୋହିତ ସେବକ ମାନେ ଏତେ। ଆଉ ଏଇଟା ତ ଆମର ଐତିହାସିକ ପରମ୍ପରା ଅନୁସାରେ ଚାଲି ଲାଗିଛି। ତାକୁ ଧରି ଆମେ ତାର ନୀତି ନିୟମ ଅନୁସାରେ ଆମର ସେବକ ଅଛନ୍ତି।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।